ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କ ସହିତ ଆଜି ମୁଁ ଲସିର ରେସିପି ସେୟାର କରୁଛି ଟିକେ ନୂଆ ଷ୍ଟାଇଲରେ। ଆପଣମାନେ ଆଗକୁ କଣ୍ଟିନ୍ୟୁ କଲେ ଜାଣିପାରିବେ କାହିଁକି ମୁଁ କହୁଛି ଟିକେ ନୂଆ ଷ୍ଟାଇଲରେ। ତ ଚାଲନ୍ତୁ, ଏବେ ଆମେ ଦେଖିନେବା ଲସିର ରେସିପି। ଏଠି ମୁଁ ଲସି ପାଇଁ ନେଇଯାଇଛି କିଛି କାଜୁ, କିସମିସ୍, ଚେରି, କିଛି ଛେନା, କିଛି ନଡ଼ିଆ କୋରା, ଅମୁଲ, ଦହି, ବରଫ ଖଣ୍ଡ କିଛି, ବୋର୍ନଭିଟା, ଚିନି। ତାପରେ ଆପଣ ଦହିକୁ ଗ୍ରାଇଣ୍ଡ କରିକି ଟିକେ ଫାଷ୍ଟ ଗୋଳେଇ ନେବେ, ତାପରେ ଗ୍ରାଇଣ୍ଡ କରିବା ପାଇଁ ଦେବେ। ତାଦ୍ୱାରା କି କ୍ରିମି ଅଂଶ ଟିକେ ଆସିଥାଏ, କ୍ରିମି କ୍ରିମି ଟିକେ ଲାଗିଥାଏ। ତା ସହିତ ଆପଣମାନେ ନେଇଯିବେ ଏଠି ବରଫ ଖଣ୍ଡ। ଦହିକୁ ଦେଲା ପରେ ତାପରେ ଆପଣ ଦେଇଦେବେ ବୋର୍ନଭିଟା। ବୋର୍ନଭିଟା ଦେଲା ପରେ ଆପଣ ଦେଇଦେବେ ତା ସହିତ କିଛି ଅମୁଲ। ଏଇଟା ହିଁ ଥିଲା ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ। ତ ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିକି ଖାଆନ୍ତୁ, ମୋତେ କହିବେ କେମିତି ଲାଗିଲା। ତାପରେ ଦେଇଦେବେ ଚିନି। ତାପରେ ଗ୍ରାଇଣ୍ଡ କଲା ପରେ ଆଣିକି ଆପଣମାନେ ତାକୁ ସର୍ଭ କରିଦେବେ। ତ ସର୍ଭ କରିବା ପାଇଁ ମୁଁ କିଛି ନେଇଯାଇଛି ଏଠି ନଡ଼ିଆ କୋରା, ଛେନା, କାଜୁ, କିସମିସ୍, ଚେରି, ବୋର୍ନଭିଟା। ଯେମିତିକି ଆପଣମାନେ ଜାଣିଥିବେ ଯେମିତି ଗାର୍ନିସିଂ ଲସିରେ ହୁଏ। ତ ଏମିତି ଥରେ ଘରେ ବନାନ୍ତୁ, ଆପଣ ଫ୍ୟାମିଲି ମେମ୍ବରକୁ ଦିଅନ୍ତୁ ଏବଂ ମୋତେ ରିଭ୍ୟୁ ଦିଅନ୍ତୁ କି କେମିତି ଲାଗୁଛି, କମେଣ୍ଟ କରନ୍ତୁ। ତ ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.